Hey, welcome back guys, ଆପଣମାନଙ୍କୁ ଆପଣଙ୍କର ଚ୍ୟାନେଲ୍, ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଗୋଟେ ବହୁତ ଭଲ ସ୍କ୍ରିପ୍ଟିଂ ୱେବସାଇଟ୍ ଦେଖେଇବି କି କେଉଁଭଳି ଭାବରେ ମୁଁ ଏହି ୱେବସାଇଟ୍ଟି ବନାଇଲି, ଆଉ ଏ ଭିଡ଼ିଓରେ ଆପଣମାନଙ୍କୁ ଏହି ୱେବସାଇଟ୍ଟି ବି ଜଣାଇବି। ଠିକ୍ ଅଛି, ଏହା ହେଲା ଆପଣଙ୍କର କିଛି ୱେବସାଇଟ୍ଟି ଯେଉଁଟାକି ଗାନ୍ଧୀ ଜୟନ୍ତୀ ପାଇଁ ଅଛି, ଆଉ ଏଟାରେ ଗୀତ ବି ବାଜୁଛି ବ୍ୟାକଗ୍ରାଉଣ୍ଡରେ। ଠିକ୍ ଅଛି, ଏଇଭଳି ଭାବରେ ଯେଉଁ ଆପଣମାନଙ୍କୁ ଭାଇରାଲ୍ ୱେବସାଇଟ୍ ଆସିଥାଏ, ତ ସେ ବିଷୟରେ କହୁଛି। ଏଇଟା ହେଉଛି ଅଡ଼ିଓ ଡାଇରେକ୍ଟଲି, ଏଇଟା ଅଟୋ ପ୍ଲେ ହେବ। ମୁଁ ଅଟୋ ପ୍ଲେ ହେବାରୁ ବନ୍ଦ କରୁଛି, କାହିଁକିନା ଏବେ ମୋର ଡାଇରେକ୍ଟଲି କପିରାଇଟ୍ ଷ୍ଟ୍ରାଇକ୍ ଆସିବାରେ ସେଥିପାଇଁ। ସୋ ଗାଇଜ୍, ମୁଁ ଆପଣମାନଙ୍କୁ ଏହି ୱେବସାଇଟ୍ର କମ୍ପ୍ଲିଟ୍ ଇନଫର୍ମେସନ୍ ଏ ଭିଡ଼ିଓରେ ଦେବି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଏଥିରେ କ'ଣ କ'ଣ ଜିନିଷ ଅଛି ତାହା ବି ଦେଖନ୍ତୁ। ସାଇଡ଼୍ରେ ଆପଣମାନଙ୍କର ଆମର ଜାତୀୟ ପତାକାରେ ଯେମିତି ତିନୋଟି କଲର୍, ସେଇ ତିନୋଟି କଲର୍ ମୁଭ୍ ହେଉଛି ଦୁଇପଟ ରାଇଟ୍ରେ। ଆଉ ମୁଁ ଏଠି ନାଁ ଗୋଟେ ଲେଖିଛି ବେନିଫିଟ୍ ଆଡ୍ଡା, ସେଇଟାରେ ଯେତେବେଳେ ଗେଟ୍ ମାରୁଛି ଉପରେ ନାଁ ବି ଆସୁଛି, ତ ଆପଣ ନିଜ ନାଁ ବି ଲେଖିପାରିବେ ଏଥିରେ। ଏଥିସହିତ ଆପଣମାନେ ହ୍ୱାଟ୍ସଆପ୍ରେ ବି ଏହାକୁ ସେୟାର କରିପାରିବେ। ଏହିଭଳି ଏକ ପ୍ରଫେସନାଲ୍ ୱେବସାଇଟ୍ ବନାଇବା ଆପଣମାନଙ୍କୁ ବହୁତ ଟଙ୍କା ବି ଖର୍ଚ୍ଚ ହୋଇପାରେ, ଆଉ ଏଇଭଳି ୱେବସାଇଟ୍ ବନେଇକି ଆପଣମାନେ ପଇସା ମଧ୍ୟ କମେଇ ପାରିବେ। ଠିକ୍ ଅଛି, ଆଉ ଏହା କମ୍ପ୍ଲିଟଲି ଫ୍ରିରେ ମୁଁ ଆପଣଙ୍କୁ ବତାଉଛି, କୌଣସି ପ୍ରକାର ଚାର୍ଜେସ୍ ଆପଣଙ୍କ ଠାରୁ ନେଉନାହିଁ। ଅନ୍ୟମାନେ ହେଲେ ଆପଣମାନଙ୍କ ଠାରୁ ମୋର୍ ଦ୍ୟାନ୍ 100, 200 ନେଇପାରିବେ, କିନ୍ତୁ ମୁଁ ଆପଣମାନଙ୍କୁ ସିମ୍ପଲି ବତାଇବା ପାଇଁ କହୁଛି। ଏ ଭିଡ଼ିଓଟିକୁ ପ୍ରଥମରୁ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିଦେବା, କାହିଁକିନା ବହୁତ ଲେଟ୍ ଆମେ ଏ ଭିଡ଼ିଓରେ କରିବା ନାହିଁ। ସୋ ଗାଇଜ୍, ମୁଁ ଆପଣମାନଙ୍କୁ କହିବି କି ପ୍ରଥମେ ଆପଣମାନେ ନିଜର ବ୍ଲଗର ୱେବସାଇଟ୍କୁ ଆସିବେ, blogger.com। ଏହା ଗୁଗଲର ଅଫିସିଆଲ୍ ୱେବସାଇଟ୍, ଏଇଟା କମ୍ପ୍ଲିଟଲି ଫ୍ରି ଥାଏ। ଆଉ ଯଦି ଆପଣମାନଙ୍କୁ ଏଥିରେ ଲଗ୍ଇନ୍ କରିବାର ଅଛି, ନିଜର ଜିମେଲ୍ ଆଇଡ଼ିରେ ଲଗ୍ଇନ୍ କରନ୍ତୁ। ଆଉ ମୁଁ ଯେଉଁଠି ବନେଇଛି କିଛି ଏଇଭଳି ଭାବରେ ଦେଖାଯାଉଛି। ଠିକ୍ ଅଛି, ଏହା ହେଲା ୱେବସାଇଟ୍। ମୁଁ ଆପଣଙ୍କ ପାଇଁ ନୂଆ ଏକ ଟେମ୍ପଲେଟ୍ କରିବି, ନୂଆ ଏକ ୱେବସାଇଟ୍ କରିବି। ତ ଏବେ ମୁଁ କ'ଣ କରିବି ନା, ଯେଉଁଠି ଏଇ ଯେଉଁ ଜାଗାରେ ଅଛି ତାହାକୁ ମୁଁ ଏବେ କ୍ଲିକ୍ କରିବି। ଦେଖନ୍ତୁ ଆଜ୍ଞା, ଏବେ ଏହି ଜାଗାକୁ କ୍ଲିକ୍ କଲି, ଏଠି ନ୍ୟୁ ବ୍ଲଗ୍ ଅଛି, ନ୍ୟୁ ବ୍ଲଗ୍କୁ କଲି। ଏଠି ଆପଣମାନଙ୍କର ନିଜର ନାଁ ଦେବେ, ଯେଉଁଟାକି ଗାନ୍ଧୀ ଜୟନ୍ତୀ ମୁଁ ଏବେ ଲେଖିଛି, ଗାନ୍ଧୀ GNDHI JAYANTHI। ଠିକ୍ ଅଛି, ଗାନ୍ଧୀ ଜୟନ୍ତୀ ଭାବରେ ଲେଖି ଫର୍ you ଲେଖିଦେଲି ଭୁଲ ବଶତଃ, କାହିଁକିନା ମୋତେ ଏହି ନାଁରେ ମିଳିବ ନାହିଁ ଏହାର ୱେବସାଇଟ୍, ଯେଉଁଟା ଗାନ୍ଧୀ ଜୟନ୍ତୀ for you.com blogspot.com ମିଳିବ ନାହିଁ। ତ ଏଥିପାଇଁ ମୁଁ ଗାନ୍ଧୀ ଜୟନ୍ତୀ ଲେଖିଲି। ଗାନ୍ଧୀ ଜୟନ୍ତୀ ଏବେ ଲେଖୁଛି, ଗାନ୍ଧୀ ଜୟନ୍ତୀ for you.blogspot.com। ଏଇଭଳି ଭାବରେ ମୁଁ ୱେବସାଇଟ୍ଟି ବନାଉଛି। ୱେବସାଇଟ୍ ବନାଇବା ବହୁତ ଇଜି, ଆପଣଙ୍କର କୌଣସି ପ୍ରକାର କୌଣସି ମାତ୍ରାରେ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ ହେବା ନାହିଁ। ଏବେ ମୁଁ ଆପଣମାନେ ସେଭ୍ ବଟନ୍ଟିକୁ କ୍ଲିକ୍ କରିବେ, ଏବେ ଆପଣଙ୍କର website ready, no need to change anything, directly ଆପଣଙ୍କର ୱେବସାଇଟ୍ ରେଡ଼ି। ଆଉ ମୁଁ ଆପଣଙ୍କୁ ଏଥିରେ ସ୍କ୍ରିପ୍ଟ ସହ କିଛି ବି ଆପଣଙ୍କୁ କରିବାର ନାହିଁ। ଆପଣମାନେ ଏଥିରେ ବ୍ଲଗର ଲଗ୍ଇନ୍ କରିଦେଲେ, ଏବେ ଆପଣମାନେ ସେଟିଂକୁ ଆସିଯିବେ। ସେଟିଂରେ ଏଠି ଆପଣମାନେ ନିଜର ନାଁ ମାନେ ଟାଇଟେଲକୁ ଚେଞ୍ଜ କରିବେ, ଏଠି ଡେସ୍କ୍ରିପସନ୍କୁ ଚେଞ୍ଜ କରିବେ। ଡେସ୍କ୍ରିପସନ୍କୁ ଏମିତି ଭାବରେ ଚେଞ୍ଜ କରନ୍ତୁ ଯାହାଦ୍ୱାରା କି ଆପଣଙ୍କର ଗୁଗଲରେ ରାଙ୍କିଙ୍ଗ ହେବ। ଗୁଗଲରେ ରାଙ୍କିଙ୍ଗ ହେଲେ ଆପଣଙ୍କ ପେଜ୍କୁ ବହୁତ ସାରା ଭ୍ୟୁ ଆସିବ ଆଉ ଏଇଟା ବହୁତ ବଡ଼ ଭାଇରାଲ୍ ହୋଇପାରିବ। ଠିକ୍ ଅଛି, ଦେନ୍ ଆପଣମାନେ ଏଇ ତଳେ ବହୁତ ସାରା ଜିନିଷ ଅଛି, ଆପଣମାନେ ଯଦି ଚାହୁଁଛନ୍ତି ତାକୁ ମଧ୍ୟ ଚେଞ୍ଜ କରିପାରିବେ। ଆଉ ଯଦି ଫେଭିକନ୍ ଅଛି, ଫେଭିକନ୍କୁ ବି ଚେଞ୍ଜ କରିପାରିବେ ଆପଣମାନେ। ଏଇଭଳି ଭାବରେ ବହୁତ ସାରା ଏଇ ତଳେ ଆପଣମାନେ ନିଜେ ପଢ଼ିକି ଚେଞ୍ଜ ମଧ୍ୟ କରିପାରିବେ। ଠିକ୍ ଅଛି ଗାଇଜ୍, ଆପଣମାନଙ୍କ ଯେଉଁଠି ଇଚ୍ଛା ତାହାକୁ ଚେଞ୍ଜ କରନ୍ତୁ। ଏବେ ଥିମ୍କୁ ଆସିଯାଆନ୍ତୁ। ଥିମ୍କୁ ଆସିଲା ପରେ ଏବେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଏଇ ଡଟ୍ଟିକୁ କ୍ଲିକ୍ କରନ୍ତୁ। କଷ୍ଟମାଇଜ୍ ପାଖରେ ଯେଉଁ ଡଟ୍ଟି ଅଛି ତାକୁ କ୍ଲିକ୍ କରନ୍ତୁ। ଏବେ ଏଠି ଯେଉଁ ଅଛି switch to the generation classical ମୋଡ଼କୁ click କରିକି ସୁଇଚ୍ ୱିଦାଉଟ୍ ଏ ବ୍ୟାକଅପ୍କୁ କ୍ଲିକ୍ କରନ୍ତୁ। ଯେଉଁ ମଝି ବଟନ୍ଟାକୁ ଏବେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ମଝି ବଟନ୍ କ୍ଲିକ୍ କଲେ ଏଭଳି ଭାବରେ କିଛି ଏଡ଼ିଟ୍ HTML ଆସିବ। ଏଡ଼ିଟ୍ HTMLକୁ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ଏବେ ଏହିଥିରେ ଯେକୌଣସି ଲେଖା ଅଛି, କଣ୍ଟ୍ରୋଲ ଅଲ୍ ଦବେଇକି ତାକୁ ରିମୁଭ୍ କରିଦିଅନ୍ତୁ ବା ବ୍ୟାକ୍ ସ୍ପେସ୍ କରନ୍ତୁ, ଏହା ସବୁ ହଟିଯିବ। ଏବେ ଆପଣଙ୍କୁ ଗୋଟେ ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପସନ୍ରେ ଏଇଭଳି ଭାବରେ ଗୋଟେ ପେଜ୍ର, ଆଉ ଏଥିରେ ମୋର ସବୁ ଲିଙ୍କ୍ ମାନେ ସବୁ ଅଛି। ଏହାକୁ କପି କରିଦିଅନ୍ତୁ ଡାଇରେକ୍ଟଲି, ଏଇ ଯେଉଁ ଟେକ୍ସଟ ଗୁଡ଼ିକ ଅଛି ତାକୁ କପି କରିଦେବେ, ଆଉ ଏଇ ଯେଉଁ ୱେବସାଇଟ୍ର ଏଇଠି ଅଛି ବ୍ୟାକଗ୍ରାଉଣ୍ଡରେ, ଏଇଠି ଆପଣମାନେ ଏହାକୁ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କଲା ପରେ ସେଭ୍ ବଟନ୍ ଅଛି, ସେଭ୍ ବଟନ୍କୁ କ୍ଲିକ୍ କରନ୍ତୁ। ତଳେ ଆପଣମାନଙ୍କର ଅପଡେଟେଡ୍ ସକ୍ସେସଫୁଲି ଲେଖା ଆସିଯିବ। ଏବେ ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଭ୍ୟୁ ବ୍ଲଗ୍ ତଳେ ଅଛି, ଭ୍ୟୁ ବ୍ଲଗ୍କୁ କ୍ଲିକ୍ କରନ୍ତୁ। ଭ୍ୟୁ ବ୍ଲଗ୍କୁ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣଙ୍କର ପୁଣି ଥରେ ଆସିଗଲା ମନ ସୁନ୍ଦର ୱେବସାଇଟ୍ଟି। ଆପଣମାନଙ୍କୁ କୌଣସି ପ୍ରକାରର କିଛି କରିବାକୁ ଦରକାର ନାହିଁ। ଆପଣମାନେ ଏବେ ଚାହୁଁଛନ୍ତି କି ଉପରେ ଯେଉଁ ସର୍ଚ୍ଚ ବଟନ୍ଟି ଅଛି ତାକୁ କେମିତି ରିମୁଭ୍ କରିବି, ସେଥିପାଇଁ ଆପଣମାନେ ଏଇ ଥିମ୍କୁ ଆସିବେ। ଥିମ୍କୁ ଆସିବେ, କ୍ଲାସିକ୍କୁ ଆସିବେ, ଏଠି ଚେଞ୍ଜ ନ୍ୟାବ୍ ବାର୍ ଅଛି। ଠିକ୍ ଅଛି, ଏବେ ଥିମ୍କୁ ଆସନ୍ତୁ।
ଥିମ୍କୁ ଆସିଲା ପରେ ଏଇ ଯେଉଁ ଡଟ୍ ଅଛି, ତାପରେ ଚେଞ୍ଜ ନ୍ୟାବ୍ ବାର୍କୁ କ୍ଲିକ୍ କରିବେ। ଏଠି ଯେଉଁ ବ୍ଲୁ ଅଛି, ବ୍ଲୁକୁ ଅଫ୍ କରିଦେବେ। ଅଫ୍ କରିକି ସେଭ୍ କରିଦିଅନ୍ତୁ। ସେଭ୍ କଲା ପରେ ଆପଣମାନେ ନିଜର ପେଜ୍ଟିକୁ ରିଫ୍ରେଶ୍ କରନ୍ତୁ ଆଉ ଥରେ, ଠିକ୍ ଅଛି। ଭ୍ୟୁ ବ୍ଲଗ୍ କରନ୍ତୁ ୟା ନିଜ ପେଜ୍ଟିକୁ ରିଫ୍ରେଶ୍ କରନ୍ତୁ। ଏବେ ମୁଁ ମୋ ପେଜ୍ଟିକୁ ରିଫ୍ରେଶ୍ କରିଛି ଆଉ ଏବେ ଅଡ଼ିଓଟିକୁ ଅଫ୍ କରିଦେଇଛି। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ସ୍କ୍ରିନ୍ରେ ଦେଖିପାରୁଥିବେ କି ହଁ, ଆବସୋଲ୍ୟୁଟଲି ଦେଖାଯାଉଛି, ଆବସୋଲ୍ୟୁଟଲି ଭେରି ବ୍ୟୁଟିଫୁଲ୍ ଦେଖାଯାଉଛି। ଆପଣମାନଙ୍କୁ କୌଣସି ଜିନିଷ ପାଇଁ ଡରିବାର ନାହିଁ। ଆପଣମାନଙ୍କୁ ଯେଉଁ ଲିଙ୍କ୍ ଥାଏ, ତାହା ମଧ୍ୟ ଆବସୋଲ୍ୟୁଟଲି ଫ୍ରିରେ ଦେଉଛି, କୌଣସି ଟେନସନ୍ ନେବାର ନାହିଁ। ଆଉ ଏଥିରେ ଆପଣମାନେ ଦେଖିପାରୁଥିବେ କି 2nd October ଗାନ୍ଧୀ ଜୟନ୍ତି, ତାର ବହୁତ ବଡ଼ ଲୋଗୋଟିଏ ଆପଣମାନଙ୍କୁ ଦେଇଛି। ତା ସହିତ ଗୋଟେ ଜାତୀୟ ପତାକାର ଫଟୋ ଅଛି। ସହିତ ଏହା GIF photo ଗୋଟିଏ ଲାଗିଛି। ଏଥିରେ ବହୁତ ସାରା ଇନବିଲ୍ଟେଡ୍ ଡାଇରେକ୍ଟଲି ଅଛି। ଆଉ ଏଥିରେ ସ୍କ୍ରଲିଂ ଟେକ୍ସଟ ବି ଆପଣମାନଙ୍କୁ ଦେଇଛି, ମହାତ୍ମା ଗାନ୍ଧୀ 2nd October. ଆଉ ଏଥିରେ ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ନେକ୍ସଟ ଟାଇମ୍ ଟୁ ଆଡ଼୍ କରିବି, ଯେଉଁଟା ବହୁତ ବଢ଼ିଆ ଜିନିଷ ନେକ୍ସଟ ଟାଇମ୍ ଅନୱାର୍ଡ଼ସ୍ ଆପଣଙ୍କୁ ବହୁତ ସରପ୍ରାଇଜିଂଲି। ସୋ ଗାଇସ୍, ଏହା ଥିଲା କିଛି ଆପଣମାନଙ୍କୁ ଭିଡ଼ିଓ। ଆଶା କରିକି ଯଦି ଆପଣମାନେ ବୁଝିପାରିନଥିବେ, ତେବେ ଡେଫିନେଟଲି ରିଭର୍ସ କରିକି ଦେଖନ୍ତୁ। ଏଭଳି ଭାବରେ ୱେବସାଇଟ୍ ଯଦି ମାଗଣାରେ ବନେଇବା ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ କଥା, ବହୁତ ଇଜିଲି ଆପଣମାନଙ୍କୁ ବତେଇଲି। ଆଉ ଏହି ଯେଉଁ ଲିଙ୍କଟି ଅଛି, ଯେଉଁ କପି ପେଷ୍ଟ କରୁଛନ୍ତି, ଏହା ମୁଁ ଗୁଗଲ୍ ଡ୍ରାଇଭ୍ରେ ଡାଲିଦେବି, ଆପଣମାନଙ୍କୁ କୌଣସି ପ୍ରକାର ବ୍ୟସ୍ତ ହେବାର ନାହିଁ। ସୋ thank you guys. ଆଉ ଲିଙ୍କରୁ ନେଇକି ଡାଉନଲୋଡ଼୍ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଶା କରିକି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ ନିଜ ସାଙ୍ଗମାନଙ୍କ ଦ୍ୱାରା। ଧନ୍ୟବାଦ, ଜୟ ଜଗନ୍ନାଥ।